ମଣ୍ଟୁ ସବୁବେଳେ ମତେ ରିଜେକ୍ଟ କରିଛନ୍ତି। ମଣ୍ଟୁକୁ ମୁଁ ସାଇନ୍ କରିବି।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି
ମଣ୍ଟୁ ଭାଇ, ତିନି ଜଣ ପ୍ରଯୋଜକଙ୍କ ଭିତରେ ଆପଣଙ୍କୁ ଆଣିବେ ଗୋଟେ ହାଇ ବଜେଟ ସିନେମା, କେମିତି କଣ ଆଉଟପୁଟ ଆପଣଙ୍କୁ ରହିବ?
ହିରୋଇନ କିଏ ହବ?
ମୁଁ ନିଶ୍ଚିନ୍ତ ମୋର ବେଷ୍ଟ ଟ୍ରାଏ କରିବି ଆଣ୍ଡ ୱେଟ୍ କରିଛି କେବେ ତିନି ଜଣଙ୍କ ସହିତ କାମ କରିବି।
ମଣ୍ଟୁ, ଏକା ସାଙ୍ଗେ ତିନି ଜଣ ପ୍ରଯୋଜକ ଡାକନ୍ତି, ଆପଣ କାହା ପାଖକୁ?
ସମସ୍ତଙ୍କ ପାଖକୁ ଆସିବି, ସମସ୍ତଙ୍କ ସହିତ ଗୋଟେ ଗୋଟେ କରିବି।
ନା, ସେ ମୋର ଅଧିକ ଫେଭରେଟ୍ ନା, ସେ ଅଧିକ ମୋର କ୍ଲୋଜ।
ମଣ୍ଟୁ ୟାର ବେଶୀ ଫେଭରେଟ୍। ନା, ତୁ ଆଉ ଗୋଟେ କଥା କହ, ଶିବାନୀ ଆଫୋର୍ଡେବଲ ନୁହେଁ?
Everybody is affordable in Odisha.
Priceless.
ନା, ପ୍ରାଇସଲେସ୍। ଶିବାନୀ is affordable ନା ପ୍ରାଇସଲେସ୍?
Everybody is affordable in Odisha.
Sir, ଦେଖିଲି, ଭଲ ଲାଗିଲା। ମିଲେଟ୍ ମୁଁ ରିପୋର୍ଟ ଜାଣିଛି, ବହୁତ ସୁନ୍ଦର ହେଇଛି।
ନେକ୍ସଟ କଥା ହୁଅ।
ପ୍ରଡ୍ୟୁସର ଅଛନ୍ତି।
ମିଲେଟ୍ ଡାଏରୀର କେତେଟା ଆଙ୍ଗେଲରୁ ଦେଖିବାକୁ ଗଲେ ମୁଁ ମିଲେଟ୍ ଡାଏରୀ, ହଁ, ମିଲେଟ୍ ଡାଏରୀ ଗଣ୍ଡଭୈରବ ଭଲ ଲାଗୁଛି। କ'ଣ ପାଇଁ ନା ଶିବାନୀ ସେଥିରେ ବହୁତ ଅତ୍ୟଧିକ ବେଟର ରୋଲ୍ କରିଛି ଗଣ୍ଡଭୈରବରେ।
क्या बात है! ଏ ଭଳିଆ ଆନ୍ସର ଦେବା ଯେ ପ୍ରଡ୍ୟୁସର, ମତେ ଲାଗେ ମୁଁ ଗୋଟେ ହେଲି ଅନେଷ୍ଟ ପ୍ରଡ୍ୟୁସର, ଆଉ ଗୋଟେ ପାଇଲି ପ୍ରଡ୍ୟୁସର, ଅନେଷ୍ଟ ପ୍ରଡ୍ୟୁସର।
ଏକାଠି ହେଇଛନ୍ତି ଆଜି।
ହେଲା ଶଳା।
ଆପଣଙ୍କ ଫିଲ୍ମ ଦେଖିବାକୁ ଆସିଛନ୍ତି ଆଜି ଜ୍ୟୋତି ବାବୁ, କଣ କହିବେ, ଗଣ୍ଡଭୈରବ ଜ୍ୟୋତି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ଆକ୍ୟୁରେଟ୍ ଅଭିନୟ କରିଛନ୍ତି ଶିବାନୀ ସଙ୍ଗୀତା, ମୋ ସିନେମା ନାୟିକା। ଆଉ
ଆପଣ ମିଲେଟ୍ ଡାଏରୀର ପ୍ରଡ୍ୟୁସର, ସାର୍ ହେଲେ ଗଣ୍ଡଭୈରବ ପ୍ରଡ୍ୟୁସର। ଆପଣ ଆଜି ଗଣ୍ଡଭୈରବ ଦେଖିବାକୁ ଆସିଛନ୍ତି। ଆଚ୍ଛା, ଗଣ୍ଡଭୈରବ କେମିତି ଲାଗିଲା କୁହନ୍ତୁ?
ଗଣ୍ଡଭୈରବ ବହୁତ ଭଲ ଲାଗିଲା ଏବଂ ବହୁତ ଭଲ ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସମସ୍ତ ଅଭିନୟ ଏବଂ ଅଭିନେତା ଏବଂ ଅଭିନେତ୍ରୀ। ଆଉ ବହୁତ ମାନେ ବହୁତ ରିଚୁଆଲ୍ସ ଅଛି, ମାନେ ସିନେମା ବହୁତ କଲଚର ବେସ୍ଡ ଅଛି ଆଉ ଭଲ ଲାଗିବ ଆପଣମାନଙ୍କୁ। ଆସି ସିନେମା ହଲ୍ ଦେଖନ୍ତୁ, ଭଲ ଲାଗିବ।
ମିଲେଟ୍ ଡାଏରୀ ଫିଲ୍ମଠୁ ଗଣ୍ଡଭୈରବ ଭଲ ଲାଗୁଛି?
ମିଲେଟ୍ ଡାଏରୀର କେତେଟା ଆଙ୍ଗେଲରୁ ଦେଖିବାକୁ ଗଲେ ମୁଁ ମିଲେଟ୍ ଡାଏରୀ, ହଁ, ମିଲେଟ୍ ଡାଏରୀ ଗଣ୍ଡଭୈରବ ଭଲ ଲାଗୁଛି। କ'ଣ ପାଇଁ ନା ଶିବାନୀ ସେଥିରେ ବହୁତ ଅତ୍ୟଧିକ ବେଟର ରୋଲ୍ କରିଛି ଗଣ୍ଡଭୈରବରେ।
क्या बात है! ଏ ଭଳିଆ ଆନ୍ସର ଦେବା ଯେ ପ୍ରଡ୍ୟୁସର, ମତେ ଲାଗେ ମୁଁ ଗୋଟେ ହେଲି ଅନେଷ୍ଟ ପ୍ରଡ୍ୟୁସର, ଆଉ ଗୋଟେ ପାଇଲି ପ୍ରଡ୍ୟୁସର, ଅନେଷ୍ଟ ପ୍ରଡ୍ୟୁସର। ମୋ ଲାଇଫରେ ମୁଁ ଗୋଟେ କରିଲି ଫିଲ୍ମ, ପୁରା ମୁହଁରେ କହିଲି ସବୁଠୁ ଘଟିଆ ଫିଲ୍ମ। ଯାହା ହଉ, thank you so much for great answer.
ଆପଣ କେବେ ଦେଖିବାକୁ ଯିବେ ମିଲେଟ୍ ଡାଏରୀ?
ମୁଁ ଫିଲ୍ମ ଦେଖି ସାରିଲିଣି, ଅଲ୍ ଫିଲ୍ମ ଦେଖି ସାରିଲିଣି, ଆଉ ଅଧା ବାକି ଅଛି, କାଲି ଦେଖିବି।
ଆପଣଙ୍କ ମତେ କୋଉ ଫିଲ୍ମଟା ବେଷ୍ଟ ହେଇଛି, ଗଣ୍ଡଭୈରବ, ମିଲେଟ୍ ଡାଏରୀ?
ସେ କିଛି କହିବିନି, ମୁଁ କାହାର କହିବିନି, କାଲି କହିବି।
ମଣ୍ଟୁ ବାବୁ, ଇଆଡ଼େ ଆସ।
ମୁଁ କାଲି କହିବି, ମୁଁ କାଲି କହିବି ଫିଲ୍ମ ଦେଖିବା ପରେ।
ମଣ୍ଟୁ ବାବୁ, ଗଣ୍ଡଭୈରବ ତ ଭଲ ଲାଗିଲା? ଇଆଡ଼େ ଆସ। ମଣ୍ଟୁ ବାବୁ, ଗଣ୍ଡଭୈରବ ଭଲ ଲାଗିଲା?
ନମସ୍କାର, ବହୁତ ସୁନ୍ଦର ଲାଗିଲା ଆଉ ମିଲେଟ୍ ଡାଏରୀ ମୁଁ ଦେଖିନି, ମୁଁ ଦେଖିବି।
ମିଲେଟ୍ ଡାଏରୀ ଭଲ ଲାଗିଲା?
ମତେ ସାର୍ ଇନଭାଇଟ୍ କରିଥିଲେ, କିନ୍ତୁ ମୋର ଇନଭାଇଟ୍ କରିବା କଣ ଦରକାର? ମୋର କର୍ତ୍ତବ୍ୟ ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଦେଖିବାରେ। ଆଉ ମୁଁ ଯେହେତୁ ବାହାରେ ଥିଲି, ମୁଁ ଦେଖିପାରିନି।
କୁହ, ମିଲେଟ୍ ଡାଏରୀ ବେଶୀ ଭଲ ଲାଗିଲା ଗଣ୍ଡଭୈରବ, କୁହ।
ମୁଁ ଏତିକି କହିବି, ମାନେ ମୋ ପାଖରେ ରମେଶ ଭାଇ ଅଛନ୍ତି। ସେ ସବୁବେଳେ ଯେତେ ଥର ବି ଯେତେ ଓଡ଼ିଆ ଫିଲ୍ମ କରିଛନ୍ତି, ସବୁବେଳେ ନୂଆ କନସେପ୍ଟ ନେଇକି ଆସନ୍ତି।
ମିଲେଟ୍ ଡାଏରୀ ଭଲ ଲାଗିଲା ଗଣ୍ଡଭୈରବଠୁ ବେଶୀ, କୁହ।
ମୁଁ ଗଣ୍ଡଭୈରବ ଦେଖିଲି, ଭଲ ଲାଗିଲା। ମିଲେଟ୍ ମୁଁ ରିପୋର୍ଟ ଜାଣିଛି, ବହୁତ ସୁନ୍ଦର ହେଇଛି।
ନେକ୍ସଟ କଥା ହୁଅ।
ପ୍ରଡ୍ୟୁସର ଅଛନ୍ତି ଆଉ ମିଲେଟ୍ ଡାଏରୀ ବହୁତ ବଢିଆ ରିପୋର୍ଟ ଅଛି। ଯୋଉମାନେ ଦେଖିକି ଯାଇଛନ୍ତି ମୋର ସାଙ୍ଗମାନେ, ସମସ୍ତଙ୍କୁ ମିଲେଟ୍ ଡାଏରୀ ଭଲ ଲାଗିଛି। ଯେତିକିଟା ଆପଣଙ୍କର ଯେହେତୁ ମୋ ପାଖରେ ଦି ଜଣ ଏକ୍ସପିରିଏନ୍ସ ଆଉ ମାନେ one of the best producers ମୁଁ କହିବି ଅଛନ୍ତି, ସବୁବେଳେ ଓଡ଼ିଶାକୁ
ଭାଇ, ଟିକେ ଦୂରେଇ ରୁହ, ଭାଇ, ଦୂରେଇ ରୁହ। ୱାନ୍ ଅଫ the best Anupam Patnaik ଯାଉଛି, ଅନ୍ୟମାନେ ଯାଉଛନ୍ତି।
ମଣ୍ଟୁ ଭାଇ ଫସିଗଲେ କି?
ମୁଁ
ଯିଏ ଆସିବ ଏଇଠି ଆମେ ଧରି ଗୋଟେ ଗୋଟେ ବସେଇବା ଏଇଠି, କୋଉଟା ଭଲ ଲାଗିଲା?
ମୁଁ ଜମା ବି ଫସିନି, ଆଉ ମୋ ପାଖରେ ଦି ଜଣ ଯିଏ ଅଛନ୍ତି ସିଏ ଫସିବେ, କାରଣ ମୁଁ ଦି ଜଣଙ୍କର ଦିଟା ପିକ୍ଚର।
ଆମେ ଦେଖିବୁ ଫିଲ୍ମ।
ନାଇଁ, ଦେଖ, ଆମେ ଦେଖି ସାରିଲେଣି, ସିନେମା ସରିଯାଇଛି।
ନିଶ୍ଚିତ ଭାବରେ।
ସିନେମା ସରିଗଲା ପରେ କୋଉଠି ଦେଖିବା କାହାକୁ ଆଡଭର୍ଟାଇଜମେଣ୍ଟ?
ଆଜ୍ଞା।
ଜମା ଜମା।
ନାଇଁ, ବଢିଆ ହେଇଛି, ସୁନ୍ଦର, ବହୁତ ଭଲ ହେଇଛି। ଆଉ ମିଲେଟ୍ ଡାଏରୀ ଠାରୁ ମିଲେଟ୍ ଡାଏରୀ ବହୁତ ଭଲ ହେଇଛି, ଗଣ୍ଡଭୈରବ ବି ବହୁତ ଭଲ ହେଇଛି। ଯଦି ଆକ୍ଚୁଆଲି ଆପଣ ଶିବାନୀ ସଙ୍ଗୀତା ବହୁତ ଲାଇକ୍ କରନ୍ତି ଆଉ ତାର ଗୋଟେ ବଳିଷ୍ଠ ଅଭିନୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମିଲେଟ୍ ଡାଏରୀ ନ ଯାଇ ଏଠି ଦେଖନ୍ତୁ।
ମୁଁ ଚାହିଁବି ଦୟାକରି ଦର୍ଶକ ଟିକେ ଗଣ୍ଡଭୈରବ ଭଲ ପାଇବା ଦିଅନ୍ତୁ। ଏଭଳିଆ କାହାଣୀ ଆଉ ମିଳିବନି। ଏତେ ସୁନ୍ଦର ଫିଲ୍ମଟି ଆମେ ବନେଇଛୁ, ଦିଲ ସେ ବନେଇଛୁ, ଏମିତି କାହାଣୀ ମିଳିବନି। ମୁଁ ଚାହିଁବି ସବୁ ଦର୍ଶକ ମାନେ ଥରେ ଆସି ଦେଖନ୍ତୁ ଓଡ଼ିଆ ଫିଲ୍ମ ଗଣ୍ଡଭୈରବ। ଆପଣ ନିହାତି ଆପଣ ଦିଲକୁ ଛୁଇଁବ, ଆପଣଙ୍କୁ ଭଲ ଲାଗିବ।
ଭାଇ, କେମିତି କଣ ପାଶ୍ଚାତ୍ୟ କନସେପ୍ଟ ଗୁଡ଼ା ଆଣୁଛନ୍ତି? ଯେମିତି ଆଜିର ରେବତୀ ଗୁଡ଼ା କୋଉଟା କୋଉଠି ଆମେ ଉପନ୍ୟାସରୁ କିଛି ଜିନିଷ ପାଇଲୁ, ଏଥିରେ ମଧ୍ୟ କିଛି ଉପନ୍ୟାସ ତାକୁ ଦେଇ ଅଛି, ଗୋଟେ ବୁଝିବାର କାହାଣୀ, କେମିତି କଣ ସବୁ ଆଣୁଛନ୍ତି?
ମୁଁ ଆକ୍ଚୁଆଲି ମୋର ହବି ହେଲା, ମୁଁ ଗୋଟେ ବର୍ଷକ ପାଇଁ ଗୋଟେ ଷ୍ଟୋରି ଖୋଜେ।
ବର୍ଷେ ପର୍ଯ୍ୟନ୍ତ ଷ୍ଟୋରି ଖୋଜିଲା ପରେ ମୁଁ କାହାଣୀ ବନାଏ। ଆଗରୁ ମୁଁ ବି ଖରାପ ଫିଲ୍ମ କରିଛି। ତ ଏବେ ଯାହା ବି କରୁଛି, ବାଛି ବାଛି ଫିଲ୍ମ କରୁଛି, ଷ୍ଟୋରି ବାଛୁଛି, ତ ତାପରେ ଫିଲ୍ମ ସାଇନ୍ କରୁଛି। ତ ସେଇଟା ମୋର ନିହାତି ଗୋଟେ ଭଲ ଆଇଡିଆ ଅଛି କେମିତି ଭଲ ଫିଲ୍ମଟେ ଚୁଜ୍ କରିବା। ଭଲ ଫିଲ୍ମ ଚୁଜ୍ କରି ଫିଲ୍ମ କରୁଛି। ଏବେ ଆଗକୁ ମୋର ଆହୁରି ଭଲ ଫିଲ୍ମ ଆସୁଛି, ଏଇଭଳିଆ କାହାଣୀ ନେଇକି, ଗୋଟେ ସୁନ୍ଦର ଡିଫରେଣ୍ଟ କାହାଣୀ ନେଇକି। ବହୁତ ୟା ପରେ ଗୋଟେ ମୁଁ ଫିଲ୍ମ ଆଣୁଛି। ଲଭ୍ ବହୁତ ସରିଗଲାଣି, ଲଭ୍ ନାହିଁ ଆଉ ଏବେ। ତ ଆଉ ମୁଁ ଚାହିଁବି, ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣ୍ଡଭୈରବ ଥରେ ଦେଖନ୍ତୁ ପ୍ଲିଜ।
ତିନି ପ୍ରଯୋଜକ ଏକାଠି।
ନା ନା, ବଢିଆ ସିନେମା। ମୁଁ ଖାଲି ପାଣିଟା ନେଇକି ଆସୁଛି, ମୁଁ ସିନେମା ଦେଖିବି।
ନା ନା, ତୁ ମତେ ଗୋଟେ କଥା କହ।
ଭାଇ, ଭାଇ,
ମିଲେଟ ଡାଏରୀରେ ଶିବାନୀ ଚରିତ୍ର ଭଲ ଲାଗିଲା ନା ଗଣ୍ଡଭୈରବ ଭଲ ଲାଗିଲା ନା ତୋ ସିନେମା?
Shivani is wonderful actress. ସେ ଯୋଉଠି ବି କାମ କରିବେ, ବହୁତ ବଢିଆ କାମ କରିବେ।
କୋଉ ଫିଲ୍ମଟାରେ ଶିବାନୀ ଚରିତ୍ର ଭଲ ଲାଗିଲା?
ତିନିଟା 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 ଭେରାଇଟି ଅଫ କ୍ୟାରେକ୍ଟର।
ତୁ ନେକ୍ସଟ ଟାଇମ ସାଇନ୍
ଗୋଟେ ଇଣ୍ଡିଆନ, ଚାଇନିଜ, କଣ୍ଟିନେଣ୍ଟାଲ।
ତୁ ନେକ୍ସଟ ଟାଇମ ସାଇନ୍ କଲେ ଶିବାନୀ ସାଇନ୍ କରିବୁ?
ହଁ, ଡେଫିନେଟଲି, why not?
ହେଲା ଆଉ କଣ?
ବର୍ତ୍ତମାନ ଶିବାନୀକୁ ଆଫୋର୍ଡ କରିବା କଣ ସମ୍ଭବ?
ଏ ନା ନା, ତୁ ଆଉ ଗୋଟେ କଥା କହ, ଶିବାନୀ ଆଫୋର୍ଡେବଲ ନୁହେଁ?
Everybody is affordable in Odisha.
Priceless.
ଆଚ୍ଛା।
ନା, ପ୍ରାଇସଲେସ୍। ଶିବାନୀ is affordable ନା ପ୍ରାଇସଲେସ୍?
Everybody is affordable in Odisha.
ନା ନା, ପ୍ରାଇସଲେସ୍ ନା ଆଫୋର୍ଡେବଲ?
ସବୁ କଳାକାର ପ୍ରାଇସଲେସ୍।
ବାସ୍।
ଭାଇ, ବର୍ତ୍ତମାନ ତିନି ଜଣ କେବେ ମିଶିକି କରିବା ପାଇଁ ପ୍ଲାନିଂ କରିବେ?
ତିନି ଜଣଙ୍କ ହିରୋ ଦେଖନ୍ତୁ, ଏଇଠି ଭିତରକୁ ଆସିଲେ।
ହାଇ ବଜେଟ ସିନେମା ଆସିବ।
ଗଣ୍ଡ ଭୈରବ ଜିନ୍ଦାବାଦ।
ନା ନା, ପାଣି ପତ୍ର ପିଇବ, କହିଦିଅ। ତମେ ନେକ୍ସଟ ମଣ୍ଟୁ କେବେ ସାଇନ୍ କରୁଛ କୁହ।
ମଣ୍ଟୁ ସବୁବେଳେ ମତେ ରିଜେକ୍ଟ କରୁଛନ୍ତି। ମଣ୍ଟୁ ମୁଁ ସାଇନ୍ କରିବି।
ନାଇଁ ଭାଇ, ସେମିତି କିଛି ନାହିଁ, ସେମିତି କିଛି
ମଣ୍ଟୁ ଭାଇ, ତିନି ଜଣ ପ୍ରଯୋଜକଙ୍କ ଭିତରେ ଆପଣଙ୍କୁ ଆଣିବେ ଗୋଟେ ହାଇ ବଜେଟ ସିନେମା, କେମିତି କଣ ଆଉଟପୁଟ ଆପଣଙ୍କୁ ରହିବ?
ହିରୋଇନ କିଏ ହବ?
ମୁଁ ନିଶ୍ଚିନ୍ତ ମୋର ବେଷ୍ଟ ଟ୍ରାଏ କରିବି ଆଣ୍ଡ ୱେଟ୍ କରିଛି କେବେ ତିନି ଜଣଙ୍କ ସହିତ କାମ କରିବି।
ମଣ୍ଟୁ, ଏକା ସାଙ୍ଗେ ତିନି ଜଣ ପ୍ରଯୋଜକ ଡାକନ୍ତି, ଆପଣ କାହା ପାଖକୁ?
ସମସ୍ତଙ୍କ ପାଖକୁ ଆସିବି, ସମସ୍ତଙ୍କ ସହିତ ଗୋଟେ ଗୋଟେ କରିବି।
ନା, ସେ ମୋର ଅଧିକ ଫେଭରେଟ୍ ନା, ସେ ଅଧିକ ମୋର କ୍ଲୋଜ।
ମଣ୍ଟୁ ୟାର ବେଶୀ ଫେଭରେଟ୍, ଏଟା ସମସ୍ତେ ମାନିବେ। ମଣ୍ଟୁ କିଛି ହେଇଗଲେ ବି ଆକୁ ମନା କରିପାରିବନି।
ମଣ୍ଟୁ ଆମ ସମସ୍ତଙ୍କର ଫେଭରେଟ। ମଣ୍ଟୁର ଫେଭରେଟ ରମେଶ।
ରମେଶ ବାରିକ।
ଯଦି ତିନି ପ୍ରଯୋଜକ ଏକାଠି ହୁଅନ୍ତି, ଗୋଟେ ହାଇ ବଜେଟ ମିନିମମ୍ ମାନେ ଗୋଟେ ମାତ୍ରାଧିକ କୋଟି ଟଙ୍କାର ସିନେମା ଆସିବ।
ଭାଇ, ଏବେ ଓଡ଼ିଶାରେ ସବୁ ହାଇ ବଜେଟ ସିନେମା ହଉଛି।
ଓଡ଼ିଶାରେ କୌଣସି ସିନେମା ଆଉ କମ ଦାମରେ ହଉନାହିଁ। ଯେମିତିକି ନା ପ୍ରୀତମର ବର୍ତ୍ତମାନ ନେକ୍ସଟ ସିନେମା ଯୋଉଟା ହଉଛି 4.5 କୋଟି ଟଙ୍କା। 4.5 କୋଟି ଟଙ୍କା ଆପଣ କମ ବଜେଟ କି ହାଇ ବଜେଟ କେତେବେଳେ କହିବେ? ଏ ରୁହ, ସିନେମା ସରିଲାଣି ବା, ଆମେ ଡିସ୍କସନ କରୁଛୁ ପା।
ହଁ, ଆମେ ଆଉ ଥରେ ଦେଇଦେବା।